ନମସ୍କାର, ଭକ୍ତିଆମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ସାଇ ସତଚରିତ ଓ ସମ୍ପୂର୍ଣ୍ଣ ଭଗବତ ଗୀତା ପଢ଼ି ଶୁଣାଉଛି। ତା ସହିତ ବାଲ୍ମିକୀ ରାମାୟଣ 7 ଖଣ୍ଡ ଆରମ୍ଭ କରିବାକୁ ଯାଉଛି। ଆଜି ଆଦ୍ୟକାଣ୍ଡ ଆରମ୍ଭ କରି ଆପଣଙ୍କୁ ପଢ଼ି ଶୁଣାଇବି। ଏହା ପୂର୍ବରୁ ସମସ୍ତ ଶୁଭଚିନ୍ତକ ଶ୍ରୋତା ଓ ଦର୍ଶକମାନଙ୍କୁ ଏକ ନିବେଦନ। ମୋର 3ଟି ଚ୍ୟାନେଲ ରହିଛି। ପ୍ରଥମ ଚ୍ୟାନେଲ ହେଲ୍ଦି ଖାନାପିନା, ଦ୍ୱିତୀୟ ଚ୍ୟାନେଲ ମୋ ସ୍ୱର ମୋ କବିତା, ତୃତୀୟ ଚ୍ୟାନେଲ ଭକ୍ତିଆମୃତ। ଆପଣ ସେସବୁ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଓ ଶୁଣନ୍ତୁ। ଦୟାକରି ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଆପଣଙ୍କ ସୁଚିନ୍ତିତ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୋର ଶ୍ରମ ସାର୍ଥକ ହେଲା ବୋଲି ଜାଣିବି। ଆସନ୍ତୁ ଏଥର ବାଲ୍ମିକୀ ରାମାୟଣ ଆଦ୍ୟକାଣ୍ଡ ପଢ଼ିବା। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧିଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରୀ। ବାଲ୍ମିକୀ ଆଶ୍ରମେ ନାରଦଙ୍କ ପ୍ରବେଶ ଓ ରାମାୟଣ ଚରିତ ବର୍ଣ୍ଣନା। ତମସାର କିଛି ଦୂରେ ବାଲ୍ମିକୀ ଆଶ୍ରମ, ଚାରିପାଶେ ମହାରଣ୍ୟ ଅତି ମନୋରମ। ତରୁଲତା ପୁଷ୍ପ ଫଳେ ପୂର୍ଣ୍ଣ ହୋଇ ବନ, ସୁବାସିତ ମନ୍ଦ ମନ୍ଦ ବହଇ ପବନ। ସବୁ କାଳେ ଷଡ଼ ଋତୁ ତହିଁ ବାସ କରେ, ପଥ ଶାନ୍ତ ପ୍ରାଣୀଙ୍କର କ୍ଷୁଧା ତୃଷା ହରେ। ଯେତେ ଜୀବ ସେ ଆଶ୍ରମେ ବାସ କରିଥାନ୍ତି, ବ୍ୟାଘ୍ର ସର୍ପ ଆଦିଙ୍କର ନାହିଁ ହିଂସା ରୀତି। ରାମ ନାମ ଯହିଁ ହୁଏ ସନ୍ତତ ଉଚ୍ଚାର, ତାକୁ ଅବା ସରି ହେବ କାହୁଁ ସ୍ୱର୍ଗପୁର। ଏକ ଦିନେ ସେ ଆଶ୍ରମେ ଦେବର୍ଷି ନାରଦ ପ୍ରବେଶ ହୋଇଲେ ଆସି ବହିଣ ପ୍ରମୋଦ। ତାଙ୍କୁ ଦେଖି ବାଲ୍ମୀକି ଆସନରୁ ଉଠି ପୂଜା କଲେ ବିଧି ମତେ ପାଦ ତଳେ ଲୋଟି। ମୃଗ ଚର୍ମ ଆସନରେ ନେଇ ବସାଇଲେ, ଫଳମୂଳ ଦେଇ ତାଙ୍କୁ ପ୍ରବୋଧି କହିଲେ। ଯେତେ ପୁଣ୍ୟ ଥିଲା ମୋର ସଫଳ ହୋଇଲା, ଆଜି ନେତ୍ର ମୋର ଯାହା ତୁମ୍ଭଙ୍କୁ ଦେଖିଲା। ପବିତ୍ର ହୋଇଲା ଆଜି ଆଶ୍ରମ ମୋହର, କୃପା କରି ବିଜେ କର ବ୍ରହ୍ମ ଋଷିବର। ତିନି ପୁର କଥା ତୁମ୍ଭେ ଜାଣ ବ୍ରହ୍ମାସୁତ, ପଚାରିବି ଏକ କଥା କହିବ ତଦନ୍ତ। କିଞ୍ଚିତରେ ଦୟା ଯେବେ ମୋହଠାରେ ହେବ, ମୋ ମନୁ ସଂଶୟ ଗ୍ରନ୍ଥି ଦୂରୀଭୂତ ହେବ। କେଉଁଠାରେ ପୃଥିବୀରେ ଅଛି ଏହିପରି, କାମ କ୍ରୋଧ ଲୋଭ ମୋହ ପରିତ୍ୟାଗ କରି, ବଳବୀର୍ଯ୍ୟ ପରାକ୍ରମ ଶୌର୍ଯ୍ୟ ତେଜ ଯୁକ୍ତ, ସବୁ କାଳେ କହେ ସତ୍ୟ କରେ ଦୃଢ଼ ବ୍ରତ। ମନ ଆଦି ଇନ୍ଦ୍ରିୟକୁ ସଂଯମ ନ କରି, ବେଦ ବିଦ୍ୟା ଜାଣେ ସଦା ହୁଏ ବ୍ରହ୍ମଚାରୀ, ପ୍ରିୟ ବାକ୍ୟ କହି ସଦା ପ୍ରଜାଙ୍କୁ ପାଳଇ। ମାତା ପିତା ଠାରେ ଭକ୍ତି ଦୃଢ଼େ ରଖିଥାଇ, ସୁନ୍ଦରରେ ମନୋରମ ଆତ୍ମଜ୍ଞାନବନ୍ତ। ଦୟା ଧର୍ମ ଶାନ୍ତ ଗୁଣେ ହୋଇଥାଏ ଯୁକ୍ତ, ଦୁଷ୍ଟ ମାରି ସନ୍ଥ ପାଳେ ସାଧୁ ହିତେ ରତ। ଯାହାର ଚରିତ ଅଟେ ପରମ ପବିତ୍ର, ଯୁଦ୍ଧେ ହୁଏ ବଳିୟାର ସମସ୍ତେ ଡରନ୍ତି। କହ ମୁନି ଶ୍ରେଷ୍ଠ ଏହା ଫିଟୁ ମନୁ ଭ୍ରାନ୍ତି। ସର୍ବଜ୍ଞ ପୁରୁଷ ତୁମ୍ଭେ ବ୍ରହ୍ମାଙ୍କ କୁମର, ତୁମ୍ଭଙ୍କୁ ବା କେଉଁ କଥା ଅଛି ଅଗୋଚର। ଶୁଣିବାକୁ ହେଉଅଛି ଅତି ଶ୍ରଦ୍ଧା ମୋର, ଦୟାକରି ଫେଡ଼ି କହ ଆହେ ଋଷିବର। ବାଲ୍ମୀକି ପୁଛନ୍ତେ ଏହା ଦେବ ଋଷି ଶୁଣି, ଆନନ୍ଦରେ କହିଲେ ସେ ମନେ ମନେ ଗୁଣି। କହିବା ବିସ୍ତାରି ଏବେ ଶୁଣ ତୁମ୍ଭେ ତାହା, ପଚାରିଲ ମୁନିବର ଶ୍ରଦ୍ଧା କରି ଯାହା। ଜଣେ ମାତ୍ର ଛନ୍ତି ଏହି ଜଗତ ଭିତରେ, ଜନ୍ମ ଅଟେ ତାହାଙ୍କର ସୂର୍ଯ୍ୟଙ୍କ ବଂଶରେ। ତାଙ୍କଠାରେ ସବୁ ଗୁଣ ରହିଅଛି ପୂରି, ଶୁଣ ଏବେ ତାଙ୍କ ଗୁଣ କହୁଛି ବିସ୍ତାରି। ଧାମ କରେ ତାଙ୍କ ସଙ୍ଗେ କେହି ନୁହେଁ ସମ, ତାହାଙ୍କର ନାମ ଗୋଟି ଅଟଇ ଶ୍ରୀରାମ। ରୂପରେ ସମାନ ତାଙ୍କୁ ନୋହିବ ମଦନ, କରିଛନ୍ତି ଆତ୍ମଜ୍ଞାନ ଇନ୍ଦ୍ରିୟ ଦମନ। ବୁଦ୍ଧିମନ୍ତ ଧୈର୍ଯ୍ୟଶାଳୀ ଅତି ବଳବାନ, ନୀତିଶାସ୍ତ୍ର ଜାଣିବାରେ ଅଟନ୍ତି ପ୍ରଧାନ। ବୀର ଶୂର ଶକ୍ତିଶାଳୀ ମହାଧନୁର୍ଦ୍ଧର, ବେଦଶାସ୍ତ୍ର ଧନୁବିଦ୍ୟା ପୂରିଛି ଗର୍ଭର। ମନୋହର ରୂପ ଅଟେ ବର୍ଣ୍ଣିତ ନୁହଇ, ଦୁଇ ପାର୍ଶ୍ୱ ତାହାଙ୍କର ବିଶାଳ ଅଟଇ। ଜାନୁ ଯାଏ ଲମ୍ବିଅଛି ଦୁଇ ଗୋଟି ଭୁଜ, ନୀଳମେଘ ପ୍ରାୟ ଦିଶେ ତାହାଙ୍କର ତେଜ। ଉଚ୍ଚ ଗଣ୍ଡସ୍ଥଳ ଛାତି ବିସ୍ତାର ଅଟଇ, କମ୍ବୁ ପରି ତାହାଙ୍କର ଗ୍ରୀବା ଶୋଭା ପାଇ। ଦନ୍ତପଙ୍କ୍ତି ଜିଣିଅଛି ଡାଳିମ୍ବ ବୀଜକୁ, ପକ୍ୱ ବିମ୍ବ ସରି ନୁହେଁ ରଙ୍ଗ ଧରକୁ। ଚାଲିଲେ ସେ ମତ୍ତ ଗଜ ପ୍ରାୟ ଶୋଭା ପାଏ, ଦୟା ଧର୍ମ ସତ୍ୟ ଶାନ୍ତି ଦେହେ ପୂରି ଥାଏ। ଦୁଷ୍ଟ ମାରି ସାଧୁ ଜନେ ପାଳନ କରନ୍ତି, କୁଳ ଧର୍ମ ଅନୁସରି ପ୍ରଜାଙ୍କୁ ପାଳନ୍ତି। ଯେଉଁ ରୂପେ ନଦୀମାନେ ସମୁଦ୍ରେ ପଶନ୍ତି, ଗୁଣମାନେ ସେହି ରୂପେ ତାଙ୍କ ଦେହେ ସ୍ଥିତି। କରିଥାନ୍ତି ସବୁ କାଳେ ଜାଣ ତପିବର, ଆଶ୍ରୟ ଅଟନ୍ତି ସେହୁ ତିନି ଲୋକଙ୍କର। ପ୍ରଜା ପାଳନରେ ସେହୁ ପ୍ରଜାପତି ସମ, ଦୁଷ୍ଟ ଶତ୍ରୁମାନଙ୍କର ସାକ୍ଷାତରେ ଯମ। ଦୀନଜନମାନଙ୍କର ଅଟନ୍ତି ସେ ବନ୍ଧୁ, ଅରକ୍ଷ ରକ୍ଷଣକାରୀ ସେହି କୃପା ସିନ୍ଧୁ। ତାଙ୍କ ସବୁ ଗୁଣ କହି ନୁହଇ ମୁଖରେ, ଜନ୍ମିଛନ୍ତି ଜାଣ ସେହି କୌଶଲ୍ୟା ଉଦରେ। ବିଷ୍ଣୁଙ୍କ ସମାନ ପୁତ୍ର ପାଇ ଦଶରଥ, ବିଚାରନ୍ତି ମୋ ଜୀବନ ହୋଇଲା କୃତାର୍ଥ। ମୁଁ ଏହାଙ୍କଠାରେ ରାଜ୍ୟଭାର ସମର୍ପିବି, ପାଳିବେ ପ୍ରଜା ବସି ଆନନ୍ଦେ ଦେଖିବି। ଏତେ ପାଞ୍ଚି ମନେ ଦଶରଥ ମହାରାଜା, ଅଭିଷେକ ଯୋଗାଡ଼କୁ କରାଇଲେ ସଜା। ଏହା ଶୁଣି କୈକେୟୀ ରାଜା ପାଶେ ଗଲା। ପୂର୍ବେ ରାଜାଠାରୁ ଦୁଇ ବର ପାଇଥିଲା। କହିଲା, ହେ ମହାରାଜା, ପାଳି ପୂର୍ବ ସତ୍ୟ, ଏକ ବରେ ଭରତକୁ ଦିଅନ୍ତୁ ରାଜତ୍ୱ, ଅନ୍ୟ ବରେ ରାମଚନ୍ଦ୍ର ବନବାସେ ଯିବ। ଏହା ଶୁଣି ରାଜା ଦେହୁ ଛାଡ଼ିଗଲା ଜୀବ। ଚେତା ପାଇ ଦଶରଥ ବ୍ୟାକୁଳିତ ମନ, ସର୍ବନାଶ ହେବ ବୋଲି ପୋତିଲେ ବଦନ। ଏହା ଶୁଣି ରାମଚନ୍ଦ୍ର ମନେ ବିଚାରିଲେ, ପିତା ସତ୍ୟ ରକ୍ଷା ହେବ ଆମ୍ଭେ ବନେ ଗଲେ। ବିମାତା କୈକେୟୀ ମନେ ସନ୍ତୋଷ ଲଭିବ, ଏହା ଭାବି ରାମଚନ୍ଦ୍ର ବନେ ଗଲେ ଯିବ। ପତିପରାୟଣା ସୀତା ତାଙ୍କ ସଙ୍ଗେ ଗଲେ, ଭ୍ରାତୃସ୍ନେହେ ସୌମିତ୍ରୀ ପଛେ ଗୋଡ଼ାଇଲେ। ଆଗେ ରାମ ପଛେ ସୀତା ମଧ୍ୟରେ ଲକ୍ଷ୍ମଣ, ପରମାତ୍ମା ଆତ୍ମା ମଧ୍ୟେ ମାୟାର ଗମନ। ହେଲା ପରି ସେ କାଳରେ ଶୋଭା ପ୍ରକାଶିଲା, ମଦନର ସଙ୍ଗେ ଅବା ରତି ବିଜେ କଲା। ତାଙ୍କ ପଛେ ଅଯୋଧ୍ୟାରୁ ଶିରୀ ଛାଡ଼ିଗଲା, ଚନ୍ଦ୍ରହୀନ ନିଶା ପରି ଅନ୍ଧାର ହୋଇଲା। ବନବାସେ ଯାନ୍ତେ ରାମ ସକଳ ପ୍ରଜାଏ, ଗୋଡ଼ାଇଲେ ତାଙ୍କ ପଛେ ଗଙ୍ଗା ତୀର ଯାଏ। ଭାଇ ଭାର୍ଯ୍ୟା ସଙ୍ଗେ ଧରି ରାମଚନ୍ଦ୍ର ଗଲେ, ଶୃଙ୍ଗବେରପୁରେ ଯାଇ ପ୍ରବେଶ ହୋଇଲେ। ତାଙ୍କ ମିତ୍ର ଥିଲା ଗୁହ ନାମରେ ଶବର, ଦେଖି ତାଙ୍କୁ ଆନନ୍ଦରେ କଲେ ସତକାର। ତହୁଁ ରାମ ପ୍ରଜାଗଣେ ବୋଧି ଫେରାଇଲେ, ଭାଇ ଭାର୍ଯ୍ୟା ସଙ୍ଗେ ଧରି ସେଠାବରୁ ଗଲେ। ବନଗିରି ନଦୀ ତୁଲେ ଲଙ୍ଘି ନାନା ଦେଶ, ଭରଦ୍ୱାଜ ଆଶ୍ରମରେ ହୋଇଲେ ପ୍ରବେଶ। ଭରଦ୍ୱାଜ ମୁନିଙ୍କୁ ସେ ପୂଜା ବିଧି କରି, ଆନନ୍ଦରେ ବାସ କଲେ ଚିତ୍ରକୂଟ ଗିରି। ଶୁଣ ଜନେ ମନ ଦେଇ ଏ ଅମୃତ ବାଣୀ, ଅଯୋଧ୍ୟା ନଗରେ ଦଶରଥ ନୃପମଣି। ପୁତ୍ର ଶୋକେ ଆହା ରାମ ମୁଖରେ ଉଚ୍ଚାରି, ସ୍ୱର୍ଗେ ଯାତ୍ରା କଲେ ରାଜା ଦେହ ତ୍ୟାଗ କରି। ତାହା ଦେଖି ବଶିଷ୍ଠାଦି ପାତ୍ର ମନ୍ତ୍ରୀ ଗଣେ, ଭରତେ କହିଲେ ବସ ରାଜ ସିଂହାସନେ। ଶୁଣିଣ ଭରତ ତାହା ବିକଳେ କହିଲେ, ରାଜ୍ୟ ମୋର ଲୋଡ଼ା ନାହିଁ ରାମ ବନେ ଗଲେ। ଯାଉଅଛି ଶ୍ରୀରାମଙ୍କୁ ଫେରାଇ ଆଣିବି, ନ ଆସିଲେ ତାଙ୍କ ସଙ୍ଗେ ମୁହିଁ ରହିଥିବି। ଏତେ କହି ଭରତ ଯେ ଚିତ୍ରକୂଟ ଗଲେ, ଦୂରୁ ଦେଖି ରାମଙ୍କର ପାଦରେ ଲମ୍ବିଲେ। କର ଯୋଡ଼ି ଜଣାଇଲେ ଆହେ ଜ୍ୟେଷ୍ଠ ଭାଇ, ଅଯୋଧ୍ୟାର ରାଜପଣ ତୁମକୁ ଯୋଗାଇ। କଳଙ୍କିନୀ ମାତା ମୋର ଅଛି ଦୋଷ କରି, କ୍ଷମା କର ସେହି ଦୋଷ ଆହେ ଚାପଧାରୀ। ରାଜ୍ୟଭାର କଦାଚିତେ ନ ପାରେ ମୁଁ ବହି। ଶୁଣି ରାମ କହୁଛନ୍ତି ଶୁଣ ତୁହି ଭାଇ, ମୋର ପାଦ ଚିହ୍ନ ନେଇ ତୁମ୍ଭେ ରାଜ୍ୟ କର। ପିତା ସତ୍ୟ ପାଳି ଆମ୍ଭେ ଫେରିବୁ ସତ୍ୱର। ପାଦୁକା ନେଇଣ ତହିଁ ଭରତ ଚଳିଗଲେ, ନନ୍ଦୀଗ୍ରାମଠାରେ ଯାଇ ପରବେଶ ହେଲେ। ସେଠାରେ ପାଦୁକା ଥୋଇ ସିଂହାସନ ପରେ ପାଳିଲେ ଅଯୋଧ୍ୟା ଚିତ୍ତ ରଖି ରାମଠାରେ। ତହିଁ ପରେ ରାମଚନ୍ଦ୍ର ଚିତ୍ରକୂଟ ଗିରି ଛାଡ଼ି କରି ଗଲେ ସଙ୍ଗେ ଭାଇ ଭାର୍ଯ୍ୟା ଧରି। ପ୍ରବେଶ ହୋଇଲେ ଯାଇ ଦଣ୍ଡକ ବନରେ, ବିରାଧକୁ ବଧ କଲେ ତୀକ୍ଷ୍ଣ ସାୟକରେ। ଶରଭଙ୍ଗ ସୁତୀକ୍ଷ୍ଣକୁ ବାଟରେ ଭେଟିଲେ, ପୁଣି ଯାଇ ଅଗସ୍ତ୍ୟଙ୍କ ଆଶ୍ରମେ ମିଳିଲେ। ଦିବ୍ୟ ଧନୁ ଶର ଖଡ଼ଗ ଅକ୍ଷୟ ତୃଣୀର ସମର୍ପିଲେ କୁମ୍ଭ ଯୋନି ଶ୍ରୀରାମଙ୍କ କର। ଅଗସ୍ତ୍ୟଙ୍କୁ ପୂଜି ରାମ ତହୁଁ ଚଳି ଗଲେ, ଅଗସ୍ତ୍ୟଙ୍କ ସାନ ଭାଇ ଆଶ୍ରମେ ମିଳିଲେ। ଦଣ୍ଡକ ଅରଣ୍ୟବାସୀ ମୁନିଗଣ ଯେତେ, ସେହିଠାରେ ଶ୍ରୀରାମଙ୍କୁ କହିଲେ ସମସ୍ତେ, ତୁମ୍ଭେ ସ୍ୱୟଂ ନାରାୟଣ ଆହେ ରଘୁବୀର, ଦୁଷ୍ଟ ଦୈତ୍ୟ ମାରି ମୁନି ଗଣ ରକ୍ଷା କର। ଅସୁରଙ୍କ ତ୍ରାସ ହେତୁ ମହାଭୟ ପାଇ ରହିଥିଲୁ ମୁନିଗଣ ତୁମ୍ଭ ବାଟ ଚାହିଁ। ଶୁଣିଣ ପ୍ରତିଜ୍ଞା ତହୁଁ କଲେ ରଘୁବୀର, ଅଳ୍ପ ଦିନେ ସଂହାରିବି ସମସ୍ତ ଅସୁର। ଏହା କହି କେତେ ଦିନ ସେହିଠାରେ ରହି ପଞ୍ଚବଟୀ ଆଶ୍ରମକୁ ଗଲେ ରଘୁସାଇଁ। ପର୍ଣ୍ଣକୁଟି କରି ତହିଁ ସୀତାଙ୍କ ସହିତେ ବେନି ଭାଇ ବାସ କଲେ ରହି ଦିନା କେତେ। ଶୁଣ ଆହେ ମହାମୁନି ଏଥୁ ଅନନ୍ତରେ, ଛଦ୍ମବେଶେ ସୂର୍ପଣଖା ମିଳିଲା ସେଠାରେ। ରାମ ଆଜ୍ଞା ଶିରେ ଧରି ସୁମିତ୍ରାନନ୍ଦନ କଲେ ସୂର୍ପଣଖା ନାସା କର୍ଣ୍ଣକୁ ଛେଦନ। ବହୁ ଅଛି ରକ୍ତଧାର ତହୁଁ ପଳାଇଲା, କାନ୍ଦି ଖର ଆଗେ ଯାଇ ସମସ୍ତ କହିଲା। ଶୁଣି କ୍ରୋଧେ ଖରେ ଖରେ ସାଜିଲା ସୈନ୍ୟ, ଦୂଷଣ ତ୍ରିଶିରା ମିଳି କଲେ ଆୟୋଧନ। 14,000 ଦୈତ୍ୟ ଯୁଦ୍ଧେ ଆସିଥିଲେ, କ୍ଷଣକରେ ରାମ ବାଣେ ଯମଙ୍କୁ ଭେଟିଲେ। ସୈନ୍ୟହତ ଦେଖି ତିନି ବୀରେ ଯୁଦ୍ଧ କରି, ରାମ ବାଣେ ପ୍ରାଣ ଛାଡ଼ି ଗଲେ ଯମପୁରୀ। ଏହା ଦେଖି ସୂର୍ପଣଖା ବେଗେ ପଳାଇଲା, ରାବଣ ଆଗରେ ଯାଇ ସମସ୍ତ କହିଲା। ରାବଣ ସେ କଥା ଶୁଣି ଅତି କ୍ରୁଦ୍ଧ ହୋଇ, ସେହି କ୍ଷଣି ଚଳିଗଲା ସିନ୍ଧୁ ପାର ହୋଇ। ମାରୀଚର ପାଶେ ଯାଇ ମିଳିତ ତକ୍ଷଣ, ବୋଇଲାରେ ମାରୀଚ ତୁ ମୋର ବାକ୍ୟ ଶୁଣ। ଦଶରଥ ସୁତ ରାମ ଆସି ଗୋଦାବରୀ କୂଳ, ରାକ୍ଷସଙ୍କ ବଂଶ ଯାକ କଲା ସେ ନିର୍ମୂଳ। ଏହିଠାରୁ ବେଗେ ଯାଅ ମାୟା ମୃଗ ହୋଇ, ସେ ଦୁଇ ଭାଇଙ୍କୁ ନେବୁ ମାୟାରେ ଭୁଲାଇ। ସେ ଗଲେ ତା ନାରୀ କି ମୁଁ ଆଣିବି ଚୋରାଇ। ମାରୀଚ କହିଲା ଶୁଣ ଆହେ ଲଙ୍କ ସାଇଁ, ରାମ ସଙ୍ଗେ କଦାଚିତେ ନ କର ବିବାଦ। ଶୁଣି କ୍ରୋଧେ ଖଡ଼ଗ ହସ୍ତେ ଉଠି ଦଶ କନ୍ଧ। ବୋଇଲା ଏକ୍ଷଣି ତୋତେ କରିବି ବିନାଶ, ତୁହି ମୂଢ଼ ମୋତେ କିମ୍ପା ଦେଉ ଉପଦେଶ। ଭୟରେ ମାରୀଚ ତହୁଁ କୁରଙ୍ଗୀ ହୋଇଲା, ରାମଠାରୁ ମରଣକୁ ସେ ନିଶ୍ଚୟ କଲା। ମାୟା ମୃଗ ଦେଖି ଦଶ ଗ୍ରୀବ ମନେ ତୋଷ, ଛାଡ଼ିଲା ସେ ନେଇ ତାକୁ ରାମାଶ୍ରମ ପାଶ। ବୃକ୍ଷ ଉହାଡ଼େ ଯାଇଣ ଲୁଚିଣ ବସିଲା, ମାୟା ମୃଗ ଦେଖି ସୀତା କହିଲେ ସନ। ଦେଖ ନାଥ ସୁବର୍ଣ୍ଣର କୁରଙ୍ଗ ଚରଇ, ସାଥେ ନେବି ଦିଅ ମୋତେ ଆଣି ତାକୁ ଚାହିଁ। ତହୁଁ ରାମ ଧନୁ ଧରି ତାର ପଛେ ଗଲେ, ବହୁ ଦୂର ଯାଇ ତାକୁ ଶର ପ୍ରହାରିଲେ। ମଲାବେଳେ ଡାକ ଦେଲା ତ୍ରାହି ଭୋ ଲକ୍ଷ୍ମଣ, ସୀତା ଶୁଣି ଲକ୍ଷ୍ମଣଙ୍କୁ ପେଶନ୍ତେ ତତ୍କ୍ଷଣ। ଲକ୍ଷ୍ମଣ ତା ମିଥ୍ୟା ବୋଲି କହିଲେ ସୀତାଙ୍କୁ, କୋପେ ଦେବୀ ଗାଳି ଦେଲେ ତହୁଁ ଲକ୍ଷ୍ମଣଙ୍କୁ। ସୀତା କଟୁ ବାକ୍ୟ ତହୁଁ ଚଳିଲେ ଲକ୍ଷ୍ମଣ, ହରିନେଲା ମାୟା କରି ସୀତାଙ୍କୁ ରାବଣ। ଶୂନ୍ୟ ମାର୍ଗେ ପୁଷ୍ପ ଯାନେ ବସାଇ ସେ ନେଲା, ଯାଉଁ ଯାଉଁ ବାଟେ ତାକୁ ଜଟାୟୁ ଭେଟିଲା। ଓଗାଳନ୍ତେ ରଥ ତାର ପକ୍ଷ ଦ୍ୱୟ ହାଣି, ପ୍ରବେଶ ହୋଇଲା ଲଙ୍କା ମଧ୍ୟେ ବିଂଶ ପାଣି। ଦୈତ୍ୟ ମାରି ରାମଚନ୍ଦ୍ର ପ୍ରିୟାକୁ ନ ଦେଖି, ଖୋଜିଲେ ସେ ବନ ଯାକ ହୋଇ ଅତି ଦୁଃଖୀ। ଜଟାୟୁର ଶବ ଗୋଟି ଦହନ ସେ କଲେ, ଦୁଃଖ ଶୋକେ ଯାଉ ବାଟେ କବନ୍ଧ ନାଶିଲେ। ତାର ଶବ ଦଗ୍ଧ କରି ସ୍ୱର୍ଗ ତାକୁ ଦେଇ, ଶବରୀର ପୂଜା ଘେନି ଋଷ୍ୟମୁଖେ ଯାଇ। ଫମ୍ପାସର ତୀରେ ରାମ ହନୁକୁ ଭେଟିଲେ, ସୁଗ୍ରୀବଙ୍କ ସଙ୍ଗେ ତାଙ୍କ ଦେଖା କରାଇଲେ। ସୁଗ୍ରୀବଙ୍କ ସଙ୍ଗେ ରାମ ପରିଚିତ ହୋଇ, ନିଜ ଦୁଃଖ ଯାକ ତାଙ୍କୁ କହିଲେ ବୁଝାଇ। ସୀତାଙ୍କୁ ହରଣ କଥା କହି ଶୁଣି କପିବର, ସୀତାଙ୍କୁ ହରଣ କଥା ଶୁଣି କପିବର, ଅଳଙ୍କାର ଦେଖାଇଲେ ଶ୍ରୀରାମ ଚାମୁର। ଅଗ୍ନିସାକ୍ଷୀ କରି ଦୁହେଁ ମୈତ୍ର ବସିଲେ, ସେ ଉତ୍ତାରେ ସୁଗ୍ରୀବଙ୍କୁ ରାମ ପଚାରିଲେ। ବାଳୀ ଅଟେ ତୁମ୍ଭର ତ ସହୋଦର ଭାଇ, କହ ତୁମ୍ଭ ଶତ୍ରୁ ଏଡ଼େ ହେଲା କାହିଁ ପାଇଁ? ଶୁଣି ଶୋକେ ବୋଲେ ସୁଗ୍ରୀ ଶ୍ରୀରାମ, ଶୁଣି ଶୋକେ ବୋଲେ ସୁଗ୍ରୀ ଶ୍ରୀରାମଚନ୍ଦ୍ରଙ୍କୁ, ଜ୍ୟେଷ୍ଠ ଭାଇ ହୋଇ ମୋର ହରିଲା ଭାର୍ଯ୍ୟାକୁ। ମିତ୍ର ଶୋକେ ରାମଚନ୍ଦ୍ର ଚକ୍ଷୁ ଆରକତ କରି କହନ୍ତି ବାଳିକି କରିବି ନିହତ। ଶୁଣି କର ଯୋଡ଼ି କହେ ସୁଗ୍ରୀବ ବାନର, ବାଳି ଅଟେ ଜଗତରେ ଏକା ବଳିୟାର। ତା ସଙ୍ଗରେ ଯୁଦ୍ଧ କରି କେହି ଜିଣି ନାହିଁ, କି ରୂପେ ମାରିବ ତାକୁ ତୁମ୍ଭେ ରଘୁ ସାଇଁ। କହୁଅଛି ମୋହଠାରୁ ଶୁଣ ରଘୁବୀର, ଯେବେ ଟେକି ପାର ତୁମ୍ଭେ ଦୁନ୍ଦୁଭୀର ଶିର।
ସପ୍ତଶାଳ ଅଛି ଏଥି ସର୍ପର ଆକାର, ଯେବେ ଭେଦି ପାର ତାହା ବିନ୍ଧି ଏକ ଶର, ତେବେ ତୁମ୍ଭ ହାତେ ବାଳି ମରିବ ନିଶ୍ଚୟ, ତାହା ଦେଖି ମୋର ମନୁ ଛାଡ଼ିବ ସଂଶୟ। ଏତେ କହି ଦେଖାଇଲା ଦୁନ୍ଦୁଭି ହାଡ଼କୁ, ପାଦାଙ୍ଗୁଠି ଅଗ୍ରେ ରାମ ଫିଙ୍ଗିଲେ ତାହାକୁ। 10 ଯୋଜନ ଅନ୍ତରେ ଯାଇ ସେ ପଡ଼ିଲା, ଦେଖି କପିବର ତହୁଁ ଆନନ୍ଦିତ ହେଲା। ପୁଣି ସପ୍ତଶାଳେ ରାମ ଶର ଦେଲେ ବିନ୍ଧି, ଛେଦି ବାହୁଡ଼ିଲା ତାହା ପାତାଳକୁ ଭେଦି। ଅଦ୍ଭୁତ କର୍ମ ଦେଖନ୍ତେ କପି କୁଳ ବୀର, ମନୁ ତାର ସଂଶୟକୁ କରି ଦେଲା ଦୂର। ମରିବ ବାଳି ନିଶ୍ଚୟ ବିଚାରି ମନରେ, ବାହାରିଲା ଶ୍ରୀରାମଙ୍କୁ ଘେନି ସଙ୍ଗତରେ। କିଷ୍କିନ୍ଧା କଟକେ ଯାଇ ପ୍ରବେଶ ହୋଇଲା, ବଜ୍ରଧ୍ୱନି ପରି ସେହୁ ଗରଜନ କଲା। ଶୁଣିଣ ଆସିଲା ବାଳି ବୀର କୋପେ ଜଳି, ନିରୋଧିଲା ତାଙ୍କୁ ତାରା ବାଟରେ ଓଗାଳି। ତାହାକୁ ବୁଝାଇ ବାଳି ହୋଇଲେ ବାହାର, ବାଳି ସୁଗ୍ରୀ ଦୁହିଁଙ୍କର ହୋଇଲା ସମର। ଏ ସମୟେ ରାମଚନ୍ଦ୍ର କରେ ଧନୁ ଧରି, ଏକ ଶର ପେଶି ବାଳି ପ୍ରାଣ ନେଲେ ହରି। ରାଜା କଲେ ସୁଗ୍ରୀବଙ୍କୁ ରାମ କିଷ୍କିନ୍ଧାରେ, ତା ପାଦରେ ପୂଜା କଲେ ସକଳ ବାନରେ। କପିରାଜ ସୁଗ୍ରୀ ତହୁଁ ସୀତା ଖୋଜିବାକୁ, ପଠାଇଲା ଦଶ ଦିଗେ ବାନରମାନଙ୍କୁ। ମହାବୀର ହନୁମାନ ଦକ୍ଷିଣକୁ ଗଲା, ସମ୍ପାତି ବାକ୍ୟରେ ଯେହେଳେ ସମୁଦ୍ର ଲଙ୍ଘିଲା। ଲଙ୍କାଗଡ଼ ମଧ୍ୟେ ଯାଇ ଅଶୋକ ବନରେ, ରାମପତ୍ନୀ ଜାନକୀଙ୍କି ଦେଖିଲା ସେଠାରେ। ରାତ୍ରିହୀନ ଚନ୍ଦ୍ର ପରି ମୁଖ ଦିଶୁଥିଲା, ରତ୍ନମୁଦି ଦେଇ ତାଙ୍କୁ ପ୍ରବୋଧି କହିଲା। ଆଗୋ ମାତ ଦୁଃଖ କଷ୍ଟେ ଅଳ୍ପ ଦିନ ଥାଅ, ହେବେ ପୁତ୍ର ନାତି ତୁଲେ ଦଶାନନ କ୍ଷୟ। ଏତେ କହି ବାହୁଡ଼ିଲା ଶିରେ କର ଦେଇ, ଭାଙ୍ଗିଲା ଅଶୋକ ବନ ମହା କ୍ରୋଧ ହୋଇ। ରାବଣର ସେନାପତି 7 ଜଣ ମାରି, କିଙ୍କର ଗଣଙ୍କୁ ଦେଖାଇଲା ଯମପୁରୀ। ପଞ୍ଚସେନାପତି ମାରି ପବନ ତନୟ, ମନ୍ଦୋଦରୀ ସୁତ ଅକ୍ଷୟକୁ କଲା କ୍ଷୟ। ଘୋର ଯୁଦ୍ଧ କରି ତହୁଁ ଇନ୍ଦ୍ରଜିତ ବୀର, ବ୍ରହ୍ମ ଅସ୍ତ୍ରେ ବାନ୍ଧି ନେଲା ହନୁକୁ ସତ୍ୱର। ବନ୍ଧା ହୋଇ ହନୁମାନ ରାବଣ ଆଗରେ, ନାନାବିଧ ଯୁକ୍ତି କଲା ତାହା ସଙ୍ଗତରେ। କୋପମୂର୍ତ୍ତି ହୋଇ ତହୁଁ ଅଞ୍ଜନାର ସୁତ, ଲଙ୍କାଗଡ଼ ଯାକ ସବୁ କଲା ଭସ୍ମୀଭୂତ। ସୁସ୍ଥ ଚିତ୍ତ ହୋଇ ପୁଣି ସିନ୍ଧୁ ପାରି ହେଲା, ଶ୍ରୀରାମଙ୍କ ନିକଟରେ ପ୍ରବେଶ ହୋଇଲା। ରାମପାଦ ବନ୍ଦି ତହୁଁ ପବନର ସୁତ, ସୀତା ଠାବ କଥା ତାଙ୍କୁ କହିଲା ସମସ୍ତ। ଶୁଣ ଆହେ ବାଲ୍ମୀକି ଏଥୁ ଅନନ୍ତରେ, କପି ସୈନ୍ୟ ଘେନି ରାମ ସୁଗ୍ରୀବ ସଙ୍ଗରେ। ସମୁଦ୍ରର ତୀରେ ଯାଇ ହେଲେ ପରବେଶ, ନ ପାଇଣ ବାଟ ମନେ ବହି ଅତି ରୋଷ। କାଳ ଅଗ୍ନି ସମ ବାଣ ପେଶନ୍ତେ ସାଗର, ଭୟେ ନିଜ ରୂପ ଧରି ହୋଇଲା ବାହାର। ନାନା ରତ୍ନ ଉପହାର ରାମ ପାଦେ ଦେଇ, ଶିରେ କର ଯୋଡ଼ି ତାଙ୍କୁ ବରୁଣ କହଇ। ବିଶ୍ୱକର୍ମା ସୁତ ନଳ ବାନ୍ଧୁ ସେତୁ ବନ୍ଧ, ଆନନ୍ଦରେ ତହିଁ ଯାଅ ଘେନି କପି ବୃନ୍ଦ। ନଳ ହାତେ ସେତୁ ବନ୍ଧ ବାନ୍ଧି ରଘୁ ଈଶ, ସୈନ୍ୟ ଘେନି ସୁବଳରେ ହେଲେ ପରବେଶ। ଲଙ୍କାଗଡ଼ ଦ୍ୱାରେ ରାମ ନିରୋଧି ରହିଲେ, ପୁତ୍ର ସଙ୍ଗେ ରାବଣକୁ ଯୁଦ୍ଧେ ନାଶ କଲେ। ସୀତାଙ୍କୁ ଅଣାଇ କପି ସୈନ୍ୟଙ୍କ ଆଗର, ବାରମ୍ବାର ରାମ ତାଙ୍କୁ କଲେ ତିରସ୍କାର। କଟୁ ବାକ୍ୟ ସୀତା ସତୀ ସହି ନ ପାରିଲେ, ସର୍ବେ ଦେଖୁଥିଲେ ଅଗ୍ନି ମଧ୍ୟରେ ପଶିଲେ। ତଦନ୍ତେ ଅଗ୍ନିଦେବ ଜାନକୀଙ୍କୁ କୋଳେ ବସାଇଣ ମୂର୍ତ୍ତିମନ୍ତ ହୋଇ ବାହାରିଲେ। ଶ୍ରୀରାମଙ୍କ କୋଳେ ତାଙ୍କୁ ସମର୍ପି କହିଲେ, ପତିବ୍ରତା ଶିରୋମଣି ଅଟନ୍ତି ଏ ଭଲେ। ସୀତାଙ୍କୁ ଗ୍ରହଣ କର ନ ବିଚାରି ଆନ। ଏହା କହି ଅନ୍ତର୍ଧ୍ୟାନ ହେଲେ ହୁତାସନ। ଅଗ୍ନିବାକ୍ୟ ରାମଚନ୍ଦ୍ର ଘେନିଲେ ସୀତାଙ୍କୁ, ପୂଜା କଲେ ଦେବଗଣ ସେଠାରେ ରାମଙ୍କୁ। ତଦନ୍ତେ ରଘୁନାଥ ବିଭୀଷଣ ଶିରେ ଅଭିଷେକ କରାଇଲେ ଲଙ୍କା କଟକରେ। ରାମ ଆଜ୍ଞା ପାଇ ଇନ୍ଦ୍ର ବରଷି ଅମୃତ, ଜିଆଇଲେ ଯେତେ କପି ହୋଇଥିଲେ ମୃତ। ସେ ଉତ୍ତାରେ ଦେବଗଣ ଗଲେ ଯେଝା ସ୍ଥାନ, ଆରୋହିଲେ ରାମଚନ୍ଦ୍ର ପୁଷ୍ପକ ବିମାନ। ଜାନକୀ ଲକ୍ଷ୍ମଣ ଆଉ ସୁଗ୍ରୀବ ବିଭୀଷଣ, ହନୁ ଆଦି ସର୍ବସୈନ୍ୟ କଲେ ଆରୋହଣ। ରାମ ଆଜ୍ଞା ପାଇ ଯାନ ଶୂନ୍ୟେ ଚଳିଗଲା, ଭରଦ୍ୱାଜ ଆଶ୍ରମରେ ପ୍ରବେଶ ହୋଇଲା। ଭରଦ୍ୱାଜ ପାଦେ ରାମ କରି ପ୍ରଦକ୍ଷିଣ, ସୈନ୍ୟ ସହ କଲେ ତାଙ୍କ ଆତିଥ୍ୟ ଗ୍ରହଣ। ତଦନ୍ତେ ରାମଚନ୍ଦ୍ର ହନୁକୁ ଡକାଇ, ଆଜ୍ଞା ଦେଲେ କହ ବାବୁ ଭରତକୁ ଯାଇ। ଭରତକୁ କହେ ହନୁ ନନ୍ଦୀ ଗ୍ରାମେ ଯାଇ, ବିଜେ କଲେ ରାମଚନ୍ଦ୍ର ପୁଷ୍ପକ ଆରୋହୀ। ଶୁଣ ଆହେ ବାଲ୍ମୀକି ଏଥୁ ଅନନ୍ତରେ, ସୁଗ୍ରୀବାଦୀ ମିତ୍ର ଗଲେ ଘେନି ସଙ୍ଗତରେ। ପ୍ରବେଶ ହୋଇଲେ ରାମ ନନ୍ଦୀ ଗ୍ରାମେ ଯାଇ, ଭେଟିଲେ ଭରତ ଶିରେ ପାଦୁକାକୁ ବହି। ଭ୍ରାତୃଗଣ ସହ ରାମ ମଣ୍ଡନ ହୋଇଲେ, ଦିବ୍ୟ ଅସ୍ତ୍ର ଅଳଙ୍କାର ଦେହ ଲାଗି ହେଲେ। ଜାନକୀଙ୍କୁ ପାଖେ ଧରି ହେଲେ ଅଭିଷେକ, ଆନନ୍ଦିତ ହେଲେ ଦେଖି ପୁରବାସୀ ଲୋକ। ଅଯୋଧ୍ୟା ପାଳିଲେ ରାମ ନୀତି ଅନୁସାରେ, ଚୌର ବ୍ୟାଧି ଅପମୃତ୍ୟୁ ନ ପାଇଲେ ନରେ। ଯଥାକାଳେ ଯଥାରୁଚି ବରଷେ ଜଳଦ, ଶସ୍ୟ ପାଇ ପ୍ରଜାଙ୍କର ବଢ଼ିଲା ସମ୍ପଦ। ବ୍ରାହ୍ମଣେ ପଢ଼ନ୍ତି ବେଦ କରୁଥାନ୍ତି ହୋମ, ରାମରାଜ୍ୟ ମଧ୍ୟେ ପଶି ନ ପାରଇ ଯମ। ସ୍ତ୍ରୀମାନେ ସତ୍ୟାଚାରୀ ପତି ପରାୟଣା, ସବୁ ବର୍ଣ୍ଣ ଯେଝା ଏଥୁ ନ ହୁଅନ୍ତି ବଣା। ରାମରାଜ୍ୟ ନାରୀଗଣ ନୋହିଲେ ବିଧବା, ପୁତ୍ରମାନେ ପିତା ପାଶେ କରୁଥାନ୍ତି ସେବା। ସମସ୍ତଙ୍କ ଗୃହ ହେଲା ଧନ୍ୟ ଧାନ୍ୟେ ପୂର୍ଣ୍ଣ, ଆନନ୍ଦରେ ବାସ କଲେ ତହୁଁ ପ୍ରଜାଗଣ। ଅଶ୍ୱମେଧ ଆଦି ରାମ ଶତ ଯାଗ କରି, ଯାଗ ଯଜ୍ଞ ପୂର୍ଣ୍ଣ କରି ଦେଲେ ବସୁନ୍ଧରୀ। ବ୍ରାହ୍ମଣଙ୍କୁ ପୂର୍ଣ୍ଣ ରୂପେ ଦେଲେ ସେ ଦକ୍ଷିଣା, ତିନି ଲୋକେ ତାଙ୍କ କୀର୍ତ୍ତି ହୋଇଗଲା ଜଣା। ଗୋରୁ ଭୂମି ସୁନା ଆଦି ଦେଲେ ବହୁ ଦାନ, ବହୁ ସଂଖ୍ୟା ବସାଇଲେ ବ୍ରାହ୍ମଣ ଶାସନ। ଚାରି ବର୍ଣ୍ଣ ଧର୍ମ ରାମ କରିଣ ସ୍ଥାପନ, ତଦନ୍ତେ ଚଳିଗଲେ ବୈକୁଣ୍ଠ ଭୁବନ। ମଙ୍ଗଳଦାୟକ ଏହି ରାମଙ୍କ ଆଖ୍ୟାନ, ପଢ଼େ କିବା ଶୁଣେ ଅବା କର୍ଣ୍ଣେ ଯେଉଁ ଜନ। ବଢ଼ଇ ଆୟୁଷ ତାର ହୁଅଇ ସମ୍ପଦ, ସୁଖ ଭୁଞ୍ଜି ଅନ୍ତେ ପାଏ ବୈକୁଣ୍ଠ ପଦ। ସ୍ୱର୍ଗ ପଦ ବା ତାକୁ କେତେକ ମାତର, ତାକୁ ସମ ନୁହନ୍ତି ଯେ ଇନ୍ଦ୍ର ଆଦି ସୁର।
ବ୍ରାହ୍ମଣ ପଢ଼ଇ ଯେବେ ରାମଚରିତକୁ, ଅନାୟାସେ ବେଦ ଅର୍ଥ ପ୍ରାପ୍ତ ହୁଏ ତାକୁ। କ୍ଷତ୍ରିୟର ରଣେ ଜୟ, ବୈଶ୍ୟ ବହୁ ଯଶ, ପ୍ରାପ୍ତ ହୁଏ ଶୂଦ୍ରରଟି ବଢ଼ଇ ଆୟୁଷ। କ୍ଷତ୍ରିୟର ରଣେ ଜୟ, ବୈଶ୍ୟ ବହୁ ଯଶ, ପ୍ରାପ୍ତ ହୁଏ ଶୂଦ୍ରରଟି ବଢ଼ଇ ଆୟୁଷ। ଶ୍ରୀରାମଚନ୍ଦ୍ର ଆଖ୍ୟାନ ଏହିଠାରେ ଶେଷ ହେଲା, କହେ ରତ୍ନାକର ନରସିଂହ ଶିଷ୍ୟ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ, କାକୁତ୍ସ୍ଥଂ କରୁଣାକରଂ ଗୁଣନିଧିଂ ବିପ୍ରପ୍ରିୟଂ ଧାର୍ମିକଂ, ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମ ରଘୁକୁଳତିଳକଂ ରାଘବଂ ରାବଣାରି।